70 ଡେଜ୍ରେ କେତେ ବଡ଼ ହେଇଛି ଅମୃତଭଣ୍ଡା ଗଛ ଦେଖନ୍ତୁ, ଆଉ କ'ଣ କ'ଣ ଗଛ କେତେ ବଡ଼ ହେଇଛି ଦେଖିବେ। ତ ସେଠି ଯେଉଁ କହୁଥିଲେ 90 ଦିନରେ ଫଳ ଧରିବ, ମୋତେ କାହିଁ ଲାଗୁନି ଫଳ ଧରିବ। ଦେଖନ୍ତୁ, ତାର ଫଳ ଫୁଲ କ'ଣ ଧରିଛି, କିଛି ଧରି ନାହିଁ। ଏଇଗା ଯଦି ହେଉଥିବ ଫଳ, ତାହେଲେ କହିହେବ ନାହିଁ। ଗଛଟା କେତେ ବଡ଼ ଦେଖନ୍ତୁ, ତଳୁ ସବୁ ଗଛ। ତାପରେ ଗୋଟେ ଡିମେରିଟ୍ ହେଉଛି, ପପିଆ ଗଛ ତଳ ପୋଜିସନ୍ ପତ୍ର ପାଚି ଯାଉଛି, ତାପରେ ଝଡ଼ି ଯାଉଛି। ସବୁ ପପିଆ ଗଛ ବୁରାରୁ ପାରେଇଗଲାଣି ଦେଖନ୍ତୁ। କୁକୁଡ଼ା ସବୁ ପଛରେ ପଛରେ ଘୁରି ବୁଲିଲାଣି, ସେମାନେ ଭାବିଲେ ବଡ଼ ହେଇଛି। ଦେଖନ୍ତୁ, 70 ଡେଜ୍ରେ ଏତିକି ବଡ଼ ହେଇଛି। ଇଏ ହେଲା ଲେମ୍ବୁ ଗଛ, ବେଶୀ ବଡ଼ ହୋଇନାହିଁ। ଇଏ ଲେମ୍ବୁ ଗଛ ଫଳ ମଧ୍ୟ ଧରିଗଲା। ଦେଖନ୍ତୁ, ପାଖରେ ଦେଖୁଛି ଆପଣ, କେତେ ବଡ଼ ହେଇଛି ଇଏ ବି। ଏ ଗଛ କିନ୍ତୁ ବଢ଼ି ପାରୁନି। ଅମୃତଭଣ୍ଡା ଗଛ ସେଇ ଯେମିତି ଥିଲା, ସେଇ ଏକା ସାଙ୍ଗରେ ଲଗା ହେଇଥିଲା, କିନ୍ତୁ ବଢ଼ିଲା ନାହିଁ। ଠିକ୍ଠାକ୍ ବଢ଼ିଛି ଦେଖନ୍ତୁ। ପିଜୁଳି ଗଛ ବି ଏତେ ବଢ଼ିଲା ନାହିଁ, ଦେଖନ୍ତୁ, ଯେମିତିକୁ ସେମିତି। ଏଇ ଗଛ ଟିକେ ବଢ଼ିଛି, ପିଜୁଳି ଗଛ ହୃଷ୍ଟପୁଷ୍ଟ ହେଇଛି, ଆଉ ପତ୍ର ଦୁଇଟା ହିଁ ବାହାରିଛି, ଆଉ କିଛି ନାହିଁ। ଆମ୍ବ ଗଛ ବି ଏତେ ବଢ଼ିଲା ନାହିଁ। ପତ୍ର ଫତ୍ର ତାର କ'ଣ କଞ୍ଚେଇଛି ସେଇଟା ଦେଖନ୍ତୁ, କିଛି ଦେଖି ଜାଣିପାରୁଥିବ। ଆଗରୁ ଯାହା ଥିଲା ସେମିତି, ଏତେ ବଢ଼ି ନାହିଁ। ହେଲା ଭୁର୍ସୁଙ୍ଗା ଗଛ, ଏ ବହୁତ ବଡ଼ ହେଇଥିଲା, ତାକୁ କାଟି ଦେଇଛି। ଏଠି ଗୋଟେ ଅମୃତଭଣ୍ଡା ଗଛ ଥିଲା, ମରିଗଲା, ଇଏ କ'ଣ କାଟିଦେଲା। ଡାଳିମ୍ବ ଗଛ ଗୋଟେ ଦେଖନ୍ତୁ, ଡାଳିମ୍ବ ଗଛ ଇଏ ବି ବଢ଼ୁନାହିଁ ମଧ୍ୟ। ଇଏ ବି ଏତେ ବଢ଼ିଲା ନାହିଁ, କ'ଣ ପତ୍ର କାଟି ଦେଇଛି ପୋକ ନା କ'ଣ। ଇଏ ବି ଦେଖନ୍ତୁ, ସେଇ ଯେମିତିକୁ ସେମିତି। ଇଏ ବି ଆମ୍ବ ଗଛ ବେଶୀ ବଢ଼ିନାହିଁ ଦେଖନ୍ତୁ। ଏତିକି ମାତ୍ର ହେଇଛି, ବଢ଼ିଛି। ଆଉ ଏଇଟା ଡାଳିମ୍ବ ଗଛ ଆଗରୁ ଥିଲା, ଆଉ ଡାଳିମ୍ବ ଗଛ ଯାହା ଥିଲି ମରିଗଲା, ଗୋଟେ ହିଁ ବଞ୍ଚିଛି, ସେ ବି ମାଟିରୁ ଉଠି ପାରୁନି। ତ ଅମୃତଭଣ୍ଡା ଗଛ ସେଠି କହିଥିଲେ 90 ଡେଜ୍ରେ ଫଳିବ, ତ 70 ଡେଜ୍ କମ୍ପ୍ଲିଟ୍ ହେଇଗଲା ଯେ ମୋତେ କାହିଁ ଲାଗୁନି ଫଳିବା ଭଳିଆ। ଗଛ ସାଇଜ୍ ତ ଦେଖିଲେ ଆପଣମାନେ, ଗୋଟେ ବି ଗଛରେ ଫଳ ହେବ ଭଳିଆ ଲାଗୁନି। ନିହାତି ଆହୁରି ମାସେ 2 ମାସ ଲାଗିଯିବ, 3 ମାସ। ସେଠି ସେମାନେ କହିଲେ ହାଇବ୍ରିଡ଼୍, କିନ୍ତୁ ଦେଖିଲା ବେଳକୁ ମୋତେ ଲାଗୁନି ସେଠି ହାଇବ୍ରିଡ଼୍।